ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ଆଜି ଦୀପାବଳି ଅମାବାସ୍ୟା। ଜୟା ମୋତେ ତା ଘରକୁ ନିମନ୍ତ୍ରଣ କରିଛି। ମୁଁ ବହୁତ ଭାବିବା ପରେ ନିଷ୍ପତ୍ତି ନେଲି ଯେ ମୁଁ ସେଠାକୁ ଯିବି ଆଉ ତମ କାମ ପୂରା କରିବି। ମୁଁ ତମ କଥାରୁ କେବେ ବାହାରକୁ ଯାଇନି କି ଯିବିନି।
ତୋର ଏ ଭକ୍ତି ଦେଖି ମୁଁ ବହୁତ ଖୁସି। ମୋର ସବୁ ଭକ୍ତ ତୋରି ଭଳି ହେବା ଦରକାର।
ଯଦି ପ୍ରକୃତରେ ତମେ ମୋ କାମରେ ଖୁସି ଅଛ, ତାହେଲେ କଥା ଦିଅ, ଆଜି ମୁଁ ତମର ଏ କାମ କରିସାରିଲା ପରେ ତମେ ମୋତେ କହିବ ଯେ ମୋ ପ୍ରକୃତ ପରିଚୟଟା କ'ଣ, ମୁଁ କିଏ, ମୋ ବାପା ମା କିଏ।
ଚିନ୍ତା କରେନି, ତୋର ଏ ମନସ୍କାମନା ନିଶ୍ଚୟ ପୂରଣ ହବ। ତୁ ଯାହା ଜାଣିବାକୁ ଚାହୁଁଛୁ ମୁଁ ତୋତେ ସବୁ କହିବି। ତତେ କିନ୍ତୁ ଆଜି ରାତିରେ ହିଁ ସେଠିକି ଯାଇକି ସବୁ କାମ ସାରିବାକୁ ହବ।
ସେଥିରେ ଭୁଲ ହବନି। ଆଜି ମୁଁ ସେ କାମ ନିଶ୍ଚୟ ଶେଷ କରିବି।
ଏବେ ଏଠି ସବୁ ଯୋଉ ବୁଣି ହେଇଛି ସୁନାର ମାଳି, ତାକୁ ଗୋଟେଇକିରି ୟା ଭିତରେ ରଖିବୁ। ଯଦି ସେମିତି ତୁ କରିପାରିବୁ, ତାହେଲେ ମୁଁ ମାନିଯିବି ଯେ ତୁ ସତ କହୁଛୁ। ତା ନହେଲେ ତତେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।
ତମ ଆଖିରେ ଲୁହ କ'ଣ ହେଇଛି? କ'ଣ ଭାବୁଛ? ଜାଣିଛି, ଡ୍ରଇଂ ରୁମ୍ରେ ମା ତମ ସହିତ ଯେଉଁ ଭଳି ଭାବରେ ବିହେଭ୍ କଲେ ସେଇଟା ବି ମୋତେ ଖରାପ ଲାଗିଛି। ଆଉ ତମେ ସେଇ କଥା ଭାବି ଆଖିରେ ଲୁହ ଗଡ଼ଉଛ। ଠିକ୍ କଥା, ମା ଏମିତି କରିବାଟା ଉଚିତ ନଥିଲା। ଏମିତି ତମକୁ ସନ୍ଦେହ କରିବାଟା ତାଙ୍କର ଭୁଲ। ସେଥିପାଇଁ ମୁଁ ମା ତରଫରୁ ତମକୁ ହାତ ଯୋଡ଼ି ଭୁଲ ମାଗୁଛି।
ତମେ ଏ କ'ଣ କହୁଛ ଅହମ୍? ମା ଯାହା କହିଲେ ସେଥିରେ ମୋର ମନ ଦୁଃଖ ନାହିଁ। ଆରେ ସେ ତ ବଡ଼, ଆମକୁ ଗାଳି ଦେବାର ଦଣ୍ଡ ଦେବାର ଅଧିକାର ତାଙ୍କର ଅଛି ଅହମ୍। ମୋ ଦୋଷ ପାଇଁ ସେ ୟାଠୁ ଆହୁରି କଠୋର ଦଣ୍ଡ ଦେଇଥିଲେ ମୁଁ ଅଭିଯୋଗ କରିନଥାନ୍ତି ଅହମ୍। କିନ୍ତୁ କିଛି ଦୋଷ ନ କରି ସେ ମୋତେ ଦୋଷୀ ଭାବିଲେ। ମୋତେ ଏଇଟା ଟିକେ ବହୁତ କଷ୍ଟ ଦେଲା ଅହମ୍।
ଦେଖ ଜୟା, ତମେ ତ ଜାଣିଛ ମା ସୁନନ୍ଦା ଦେଇକୁ କେତେ ଭଲ ପାଏ। ଆଉ ଯେତେବେଳେ ତାର ଶେଷ ସନ୍ତକ ତକ ନଷ୍ଟ ହେଇଗଲା, ମା ସେଇଥିପାଇଁ ରିଆକ୍ଟ କଲା। ଆଉ ରିଆକ୍ଟ କରିବା ବି ସ୍ୱାଭାବିକ। ଆଉ ସେଇଥିପାଇଁ ସେ ବହୁତ ଜୋର ରାଗିଗଲେ। I hope you understand. ଛାଡ଼, ଦେଖ, ଜଲ୍ଦି ଯାଅ, ଦୀପାବଳି ପାଇଁ ରେଡ଼ି ହେଇଯାଅ।
ମୁଁ ବୁଝିପାରୁଛି ଅପା, ତମକୁ ବହୁତ କଷ୍ଟ ହେଇଛି। ତମ ଝିଅର ସନ୍ତକ ସବୁ ନଷ୍ଟ ହେଇଯାଇଛି, ଏ ତ ବହୁତ ଦୁଃଖର କଥା। ଅପା ଛାଡ଼ ସେସବୁ କଥା, ଯାହା ହବା କଥା ତ ହେଇଗଲାଣି। ସେସବୁ କଥା ଭାବିକି ମନ କାହିଁ ଖରାପ କରୁଛ କହିଲ? ମୋ କଥା ମାନ, ଯାହା ସବୁ ହେଇଗଲା ତାକୁ ଭୁଲିଯାଅ।
ଭୁଲିଯିବି? କେମିତି ଭୁଲିଯିବି? ମୋ ଝିଅ ମୋତେ କେତେ ସ୍ନେହରେ ସେସବୁ ଦେଇଥିଲା, କହିଥିଲା ଏସବୁ ମୋ ପାଖରେ ଥିଲେ ସିଏ ମୋ ପାଖରେ ଅଛି ବୋଲି ମୁଁ ଭାବିବି। ଆଉ ସତରେ ବି ମୁଁ ସେଇଆ ଭାବୁଥିଲି। ଯେତେବେଳେ ତା କଥା ମନେ ପଡ଼ୁଥିଲା ସେତେବେଳେ ମୁଁ ତା ଶାଢ଼ୀ ଆଉ ଗହଣାକୁ ଦେଖୁଥିଲି, ଛୁଇଁକିରି ଅନୁଭବ କରୁଥିଲି ଯେମିତି ମୋ ଝିଅ ମୋ ପାଖରେ ଅଛି। ୟା ପରେ ଆଉ ସେମିତି କେବେ ବି ହବନି। ସେ ଶାଢ଼ୀକୁ ପୋଡ଼ି ଦେଇଛି, ଗହଣାକୁ ଛିଡ଼େଇ ଦେଇଛି, ଯେମିତି ଲାଗୁଛି ମୋ ଝିଅକୁ ସବୁଦିନ ପାଇଁ ମୋଠୁ ଦୂରେଇ ଦେଇଛି ସେ। କିନ୍ତୁ ମୁଁ ତାର କିଛି ବି କରିପାରିଲିନି। ଓଲଟି ଭୁଲ କରିଥିବା ଜୟା ସେ ମୋତେ ଭୁଲ ବୋଲି ପ୍ରମାଣିତ କରିଦେଲା। ମୁଁ ତାକୁ ଯେଉଁ ପରୀକ୍ଷା ଦେବାକୁ କହିଥିଲି ସମସ୍ତଙ୍କ ଆଗରେ ସେ ପରୀକ୍ଷା ଦେଇ ମୋତେ ଛୋଟ କରିଦେଲା। ଆଉ ସମସ୍ତେ ଜାଣିଲେ ତାର କିଛି ଦୋଷ ନାହିଁ, ବିନା କାରଣରେ ମୁଁ ତାକୁ ଦୋଷ ଦଉଛି, କଷ୍ଟ ଦଉଛି ବୋଲି।
ଅପା, ସେ ଜୟା କିନ୍ତୁ ବହୁତ ଚାଲାକ ଝିଅ। ତାକୁ ଜବତ କରିବାକୁ ହେଲେ ଆମକୁ ବି କିଛି ଚାଲାକି ଦେଖେଇବାକୁ ପଡ଼ିବ।
ମୁଁ ଚାହିଁଥିଲେ ତାକୁ ଧକ୍କା ଦେଇ ଏ ଘରୁ ବାହାର କରିଦେଇଥାନ୍ତି, କିନ୍ତୁ ଅହମ ଇଚ୍ଛା ବିରୁଦ୍ଧରେ ଯାଇ ମୁଁ ସେସବୁ କରିପାରିଲିନି।
ତମେ ସିନା ପାରିଲନି ଅପା, କିନ୍ତୁ ମୁଁ ଠିକ୍ ପାରିବି। ତା କଥା ତମେ ମୋ ଉପରେ ଛାଡ଼ିଦିଅ। ଆଜି ହେଉଛି ଦୀପାବଳି, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ଆଉ ସନ୍ଧ୍ୟା ବେଳକୁ କ'ଣ ହବ ସେ ପର୍ଯ୍ୟନ୍ତ ଅପେକ୍ଷା ତ କର ଅପା, ଆଉ ତାପରେ ଦେଖ କ'ଣ ହେଉଛି।
ଓ ରାଧା, ଆରେ ଗଲା କଥା ଗଲାଣି, ସେଇ କଥାକୁ ଧରିକି ତମେ ରାଗିଲେ କ'ଣଟା ଲାଭ ମିଳିବ କହିଲ?
ଆଉ କ'ଣ ଖୁସି ହେବି? ଜୟା ସାଙ୍ଗରେ ଆଜି ମା କ'ଣ କଲା ତମେ କ'ଣ ଦେଖିଲନି? କୋଉ ଶାଶୁ କ'ଣ ଜାଣିଶୁଣି ନିଜ ବୋହୂକୁ ଏତେ କଷ୍ଟ ଦିଏ? କ'ଣ ନା ପରୀକ୍ଷା, ଯୋଉ ପରୀକ୍ଷା ଜୟାକୁ ଦବାକୁ କୁହାଗଲା ସେ ପରୀକ୍ଷାରେ ତ ଜୟା ଫେଲ୍ ହେଇନି। ଫେଲ୍ ହେଲା ମାର ପ୍ଲାନ୍, ଯୋଉ ପ୍ଲାନ୍ ସେ ଜୟାକୁ ଘରୁ ବାହାର କରିଦେବା ପାଇଁ କରିଥିଲା।
ହଁ, ସେଇଟା ତ ଅବଶ୍ୟ ଠିକ କଥା। ମା ବି ତାଙ୍କ ନିଜ ଶାଢ଼ୀକି ପୋଡ଼ିବେନି ଆଉ ନିଜ ଗହଣାକୁ ବି କେବେ ବି ଭାଙ୍ଗିବେନି। ଆଉ ଏକଥା ଜୟା ବି ମଧ୍ୟ କରିନଥିବେ। ହେଲେ ଏସବୁ କିଏ କ'ଣ କଲା?
ଠିକ୍ କହିଛ, ନା ଏ କାମ ମା କରିଛି ନା ଜୟା, ଏ କାମ ତ ଅନ୍ୟ କିଏ କରିଛି।
ଅନ୍ୟ? ସିଏ କିଏ ବୋଲି ଭାବୁଛ? ମୋ ମତରେ ବାହାର ଲୋକ ତ କିଏ ଆସିକି ଏ କାମ କରିନଥିବେ। ଆଉ ଇଏ କାମ ଆଉ କିଏ କଲା?
ଆରେ ବାହାର ଲୋକ କିଏ କାହିଁକି ଏମିତି କରିବେ? କରିଛନ୍ତି ତ ନିଜ ଘର ଲୋକ।
ଆମ ଘର ଲୋକ କିଏ?
ଆଉ ଯିଏ ବି କରିଛି ସେ ଜାଣି ଶୁଣି ଜୟାକୁ ଫସେଇବା ପାଇଁ କରିଛି। ମା ଆଖି ଆଗରେ ତାକୁ ଦୋଷୀ ସାବ୍ୟସ୍ତ କରିବାକୁ କରିଛି।
ସେ କିଏ କହିଲ?
ଯିଏ ଜୟାକୁ ସହି ପାରନ୍ତିନି, ଜୟାର ଠିକ କଥା ଯାହାଙ୍କୁ ଭୁଲ ଲାଗେ, ଜୟା କଷ୍ଟ ପାଇଲେ ଯାହାଙ୍କୁ ଖୁସି ଲାଗେ।
ରାଧା, ମତେ ଲାଗୁଛି ତମ କଥା ମୁଁ ଟିକେ ଟିକେ ବୁଝିପାରୁଛି।
ଯାହା ତମେ ବୁଝିଛ ଠିକ ବୁଝିଛ। ଏ ସବୁ କାମ ସେଇ ମାଧବୀ ଖୁଡ଼ି କରିଛନ୍ତି।
ମୁଁ ବି ସେଟା ସନ୍ଦେହ କରୁଥିଲି।
ଏଇ ଘରେ କେବଳ ସେଇ ଜଣେ ଅଛନ୍ତି ଯିଏ ଜୟାର ଛାଇରେ ବାଟ ଚାଲନ୍ତିନି। ମୁଁ ଏବେ ଯାଉଛି, ମୁଁ ଏବେ ଯାଉଛି, ତାଙ୍କୁ ପଚାରିବି ସେ ଏମିତି କାହିଁକି କଲେ।
ଆରେ ଗଲା କଥା ଗଲାଣି, କାହିଁକି ପୁଣି?
ଖୁଡ଼ି, ଖୁଡ଼ି।
ରାଧା,
ସେ ଜୟା ସାଙ୍ଗରେ ମୁଁ ଆଜି ଏମିତି କରିବି ଯେ ସେ ଆପେ ଆପେ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହେଇଯିବ। ଅପା, ଏବେ ସେସବୁ କଥା ଛାଡ଼, ତମେ ଚାଲ, ସନ୍ଧ୍ୟାବେଳ ପାଇଁ ପୁଣି ପ୍ରସ୍ତୁତ ହେବାକୁ ପଡ଼ିବ। ଚାଲ।
ଆଚ୍ଛା, ଏତେ ସବୁ କରିସାରିଲା ପରେ ତମେ ପୁଣି ଏଠିକି ଚାଲି ଆସିଛ ମାକୁ ଫୁସିଲେଇ ଜୟା ବିରୁଦ୍ଧରେ ମତେଇବାକୁ?
ତୁ ଇଏ କ'ଣ କହୁଛୁ ରାଧା? ମୁଁ କି ତାମସା କଲି? ମୁଁ କାହିଁକି ଅପାଙ୍କୁ ଜୟା ବିରୁଦ୍ଧରେ ମତେଇବି?
ନାଟକ, ତମର ଏ ନାଟକ ବନ୍ଦ କର ଖୁଡ଼ି।
ରାଧା,
ମୁଁ କ'ଣ କହୁଛି ବୁଝିକି ବି ଅବୁଝା ଭଳି ଆକ୍ଟିଂ କରନି ଖୁଡ଼ି। ଆଜି ଜୟା ସାଙ୍ଗରେ ଯାହା ବି ହେଲା ତା ପାଇଁ ଦାୟୀ ହଉଛ ତମେ। ତମେ ହିଁ ଜୟାକୁ ଫସେଇବାକୁ ଚେଷ୍ଟା କରିଛ। କାଉ ପଣସ ଖାଇ ବଗ ମୁଣ୍ଡରେ ଅଠା ବୋଳିଦେଲା ଭଳିଆ ନିଜେ ଦୋଷ କରିକି ଜୟା ମୁଣ୍ଡରେ ଲଦି ଦେବାକୁ ଚାହୁଁଛ।
ରାଧା, ଏସବୁ ଅଭଦ୍ରାମି କଣ? ମାଧବୀ ଏମିତି କଣ କହୁଛୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମୁଣ୍ଡ ମୋର ଖରାପ ହେଇନି ମା, ବରଂ ଇଏ ତତେ ସତ ମିଛ କହିକି ତୋ ମୁଣ୍ଡଟା ଖରାପ କରିଦେଇଛନ୍ତି। ତୋ ଶାଢ଼ୀ ଆଉ ଗହଣା ଯଦି କିଏ ନଷ୍ଟ କରିଛନ୍ତି ତାହେଲେ ସିଏ ହେଉଛନ୍ତି ଏଇ
ରାଧା।
ଏ ରାଧା ଯାହା କୁହେ ମୁହଁ ଉପରେ ରୋକଠୋକ କୁହେ। ଜୟା ତ ପ୍ରମାଣ ଦେଇଦେଇଛି, ସେ ଯାହା କହିଛି ସତ କହିଛି। ମାର ଶାଢ଼ୀ କେମିତି ପୋଡ଼ିଗଲା, ଗହଣା କେମିତି ଛିଣ୍ଡିଗଲା ସିଏ ସେ ବିଷୟରେ ଜାଣିନି। ଯଦି ସିଏ ସେ କାମ କରିନି ତାହେଲେ ଏ କାମ କଲା କିଏ?
ତାମାନେ ତୁ ମତେ ସନ୍ଦେହ କରୁଛୁ?
ସନ୍ଦେହ ନୁହେଁ, ସତ। ଆଉ ଏଇଟା ହିଁ ସତ, ଏ କାମ ତମେ କରିଛ।
ହେ ଭଗବାନ, ମୁଁ ଏ କ'ଣ ଶୁଣୁଛି? ଏସବୁ ଶୁଣିବା ପୂର୍ବରୁ ମୋ କାନ ଫାଟିଗଲାନି କାହିଁକି?
ଏ ନାଟକ ବନ୍ଦ କର ଖୁଡ଼ି, ଆଉ ସିଧା ସିଧା କୁହ ତମେ ଏମିତି କାହିଁକି କଲ?
କ'ଣ କହିଲୁ? ନାଟକ? ମୁଁ ନାଟକ କରୁଛି? ଠିକ ଅଛି, ତୁ ଯଦି ଭାବୁଛୁ ମୁଁ ନାଟକ କରୁଛି ଆଉ ମୁଁ ମିଛ କହୁଛି, ତାହେଲେ ଜୟା ଭଳିଆ ମୁଁ ନିଜକୁ ପ୍ରମାଣ କରିବା ପାଇଁ ମୁଁ ମୋ ନିଜକୁ ଶେଷ କରିଦେବି। ହଁ, ମୁଁ ମୋ ନିଜକୁ ଶେଷ କରିଦେବି, ମୁଁ ମୋ ନିଜକୁ ଶେଷ କରିଦେବି।
ଇଏ କଣ? ଇଏ କଣ? ଛାଡ଼, ଛାଡ଼ ମାଧବୀ, ଛାଡ଼, ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼।
ଏ କଣ କରୁଥିଲୁ ମାଧବୀ? ଇଏ ତୋର କି ପାଗଳାମି?
ବାह, ଏଇଟା ବି ଗୋଟେ ତମର ନାଟକ ନା?
ରାଧା, ମୁଁ ତତେ କଣ ଏଇ ଶିକ୍ଷା ଦେଇଥିଲି? ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେ କଥା ଭୁଲିଗଲୁଣି?
ବଡ଼ ବଡ଼ ହେଇକି ରହିବା ଦରକାର। ବଡ଼ ଯଦି ଛୋଟଙ୍କ ଭଳି କାମ କରିବେ ତାହେଲେ ସେ ସମସ୍ତଙ୍କ ଆଖି ଆଗରେ ଛୋଟ ହେଇଯିବେ। ତୁ ଆଜି ୟାଙ୍କ ପାଇଁ ମୋ ଉପରକୁ ହାତ ଉଠେଇଲୁ। ଠିକ ଅଛି, କିନ୍ତୁ ଦିନେ ନା ଦିନେ ତୁ ନିଶ୍ଚୟ ବୁଝିବୁ ୟାଙ୍କ ଉପରେ ବିଶ୍ୱାସ କରିକି ତୁ କେତେ ବଡ଼ ଭୁଲ କରିଛୁ, ଆଉ ସାରା ଜୀବନ ତୁ ସେଥିପାଇଁ ଅନୁତାପ କରିବୁ ମା।
ମାଧବୀ, ପିଲା ଲୋକ, ତା କଥା ତୁ ଧରିବୁନି। ହଉ ଛାଡ଼ ସେ କଥା। ଦୀପାବଳି ପାଇଁ ଆମକୁ ବହୁତ କାମ କରିବାକୁ ବାକି ଅଛି, ଚାଲ ଯିବା। ଆରେ ଚାଲ। ମୁଁ ତତେ ଏତେ ମନା କଲା ପରେ ବି ଜୟା ଆଜି ପୂଜାରେ ସାମିଲ ହେଉଛି, ଆଉ ଏସବୁ କେବଳ ତୋରି ପାଇଁ ହେଇଛି ଅହମ୍, କେବଳ ତୋରି ପାଇଁ।
ମା, ଏ ଛୋଟ ଛୋଟ କଥାକୁ ନେଇ ତମେ ଏତେ ସିରିୟସ୍ କାହିଁ ହେଇଯାଉଛ? ମା, ଏତେ ରାଗିବାର କ'ଣ ଅଛି? ପୂଜାରେ ତ ଛୋଟ ଛୁଆ, ବଡ଼ ଛୁଆ, ବଡ଼ ଲୋକମାନେ ସମସ୍ତେ ସାମିଲ ହୁଅନ୍ତି। ଦେଖ ମା, ଏଇଟା ଭାରି ଛୋଟ କଥା।
ଏଇଟା ତୋ ପାଇଁ ଛୋଟ ହେଇଥାଇପାରେ ଅହମ୍, କିନ୍ତୁ ମୋ ପାଇଁ ବହୁତ ବଡ଼ କଥା। କାହିଁକି ନା ଆଜି ଭଳି ଦିନରେ ମୋର ସପ୍ତପୁରୁଷ ପିଣ୍ଡ ପାଇବେ। ତ ଗୋଟେ ଛୋଟ ଜାତିର ଝିଅ ଯଦି ସେଥିରେ ସାମିଲ ହେବ, ତାହେଲେ ପ୍ରଧାନ ବଂଶର ପିତୃପୁରୁଷ ପିଣ୍ଡ ପାଇବେ ତ? ଶୁଣ, ମୋ ପାଇଁ ମୋ ପରିବାରର ଖୁସିଠୁ ଆଉ କିଛି ବଡ଼ ଏ ଦୁନିଆରେ ନାହିଁ। ଦେଖ, ମୁଁ କୌଣସି ପରିସ୍ଥିତିରେ ଚାହେଁନି ଯେ ଗୋଟେ ଛୋଟ ଜାତିର ଝିଅ ପାଇଁ ମୋ ପୂର୍ବପୁରୁଷମାନେ ଅଶାନ୍ତି ହୁଅନ୍ତୁ। ଏ ବଂଶର ବଡ଼ ବଡ଼ୁଆମାନେ ଅଶାନ୍ତି ହେଲେ ତାଙ୍କର ଅଶୁଭ ଦୃଷ୍ଟି ପରିବାର ଉପରେ ପଡ଼ିବ, ଆଉ ପରିବାରର ଅମଙ୍ଗଳ ହେବ।
ମା, ଏସବୁ ଅନ୍ଧବିଶ୍ୱାସ, ଏସବୁକୁ ତମେ ତମ ମନରୁ ବାହାର କରିଦିଅ। ମା, ମୁଁ ଏ କଥାକୁ କେବେ ବି ସ୍ୱୀକାର କରିବିନି। କନ୍ୟା ଜୟା ଯଦି ପୂଜାରେ ରହିବେ, ତାହେଲେ ପୂର୍ବପୁରୁଷମାନେ ଅଶାନ୍ତି ହେବେ। ମା, ଏଇଟା କି କଥା? ସେମିତି କିଛି ବି ହବନି ମା, ଘରର କିଛି ବି ଅମଙ୍ଗଳ ହବନି।
ଅଶୁଭ ତ ଆଜି ଏ ଘରେ ନିଶ୍ଚୟ ହବ ଅହମ୍, କାହିଁକି ନା ତମେମାନେ ସମସ୍ତେ ମିଳିମିଶି ଯେଉଁଭଳି ଭାବରେ ସଜା ଦେଲ, ଠିକ୍ ସେଇଭଳି ଭାବରେ ମୁଁ ଯଦି ତମମାନଙ୍କ ଉପରେ ପ୍ରତିଶୋଧ ନ ନେଇଛି ତାହେଲେ ମୋ ନାଁ ବି ମାଧବୀ ନୁହେଁ। ଏବେ ଖାଲି ପୃଥ୍ୱୀ ଏ ଘରକୁ ଆସୁ, ତାପରେ ଦେଖିବ ତମମାନଙ୍କ ଭାଗ୍ୟରେ ଦୁର୍ଭାଗ୍ୟର କଳା ବାଦଲ କେମିତି ଘୋଟି ଆସିବ।
ଯାହା ତ ହବାର କଥା ହେଇସାରିଲାଣି, ଆଉ ସେ କଥା ପକେଇ ଲାଭ କ'ଣ? ଚାଲ, ବଡ଼ ବଡ଼ୁଆମାନଙ୍କୁ ପିଣ୍ଡ ଦବା।
ଏ ଘରର ପୁଅ ହିସାବରେ କ'ଣ ମତେ ବଡ଼ ବଡ଼ୁଆ ଡକାରେ ସାମିଲ କରାଯିବନି?